ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତରେ ଗୁଜଢ଼ିଆ ଗାଁରେ କାର୍ତିକ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ। ଭକ୍ତ ଓ ସେବକମାନେ ମଧ୍ୟ ଜଗନ୍ନାଥ ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଶରତ ନାୟକଙ୍କ ରିପୋର୍ଟ, STV Odia news.
ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖୁଣ୍ଟା ଗ୍ରାମ ଗୁଜୁଡ଼ିଆ ଗ୍ରାମରେ। ଏଇ ଅନେକ ପୁରପଲ୍ଲୀରେ ଆଜି ଯେଉଁ କାର୍ତିକ ପୂର୍ଣ୍ଣିମା, ଏଇ ପୂର୍ଣ୍ଣିମାରେ ପୁରପଲ୍ଲୀ ଠାରୁ ସବୁଠି ଚଳଚଞ୍ଚଳ ହେଉଥିବା ସ୍ଥଳେ ଏ ଗୁଜୁଡ଼ିଆ ଗ୍ରାମରେ ଠାକୁରଙ୍କ ଦେବାଳୟ ସ୍ଥାନରେ ଏମିତି ପରମ୍ପରାକୁ ଏ କମିଟିର ମେମ୍ବର ମାନେ ବାଛିଛନ୍ତି ଆଉ ସେବାୟତ ମାନେ ବାଛିଛନ୍ତି। ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। STV Odia ନ୍ୟୁଜ୍କୁ ଆପଣଙ୍କର ସ୍ୱାଗତ। ଏଇ ଯେଉଁ ପରମ୍ପରା ଆଜି ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ।
ଠାକୁରଙ୍କର ନୀତିକାନ୍ତି ରାତି 4ରୁ ଆରମ୍ଭ ହୋଇ ଦିନ 2ଟା ବେଳକୁ ସରେ। ଯେଉଁ ଯେଉଁ ପ୍ରକାର ନୀତିକାନ୍ତି ଅଛି, ସମସ୍ତ ପାଳନ କରାଯାଏ।
ସମସ୍ତ ରୀତିନୀତିରେ ଏ ପରମ୍ପରାକୁ ପାଳନ କରନ୍ତି ଭକ୍ତମାନେ ଆଉ ସେବାୟତମାନେ। ଆଉ ଜଣେ ବି ଭକ୍ତ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା ଏ ଜଗନ୍ନାଥଙ୍କର ମାହାତ୍ମ୍ୟ ବିଷୟରେ, ଏ ଯୋଉ କାର୍ତିକ ପୂର୍ଣ୍ଣିମା ବିଷୟରେ କଣ କହିବେ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ସୁହାସଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗୀ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକୈକନାଥଂ। ଆମର ଗୁଜଡ଼ିଆ ଗ୍ରାମରେ ଆମେ ସେବାୟତ ସମସ୍ତେ ପ୍ରତିବର୍ଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦଧିବାମନଙ୍କ ପାଖରେ ଆରତି କରୁ। ଦ୍ୱିତୀୟତଃ 12 ମାସରେ 13 ପର୍ବ ସମସ୍ତେ ପାଳିତ ହୁଏ।
ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଏଠି କେତେ ଭକ୍ତ ଆସନ୍ତି ଆଉ କେତେ ସମୟରୁ ଏ ପ୍ରକାର ପରମ୍ପରାକୁ ପାଳନ କରାଯାଏ। କେତେ ଭକ୍ତ ଆସନ୍ତି ଏଠି?
ଏଠାରେ ଭକ୍ତ ପ୍ରାୟ 500 ଏବଭ ଭକ୍ତ।
ଇ କ'ଣ କ'ଣ ମାହାତ୍ମ୍ୟ ରହିଛି ଆଉ କ'ଣ କ'ଣ ପରମ୍ପରା ଅଛି, ପ୍ରସାଦ ସେବନ କ'ଣ ଅଛି, ତା ବିଷୟରେ କ'ଣ କହିବେ?
ପ୍ରସାଦ ସେବନ ଆମର 12ଟାରୁ 2ଟା ପର୍ଯ୍ୟନ୍ତ, 9ଟାରୁ 2ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ହୁଏ।
ପାଖାପାଖି କେତେ ଲୋକ ଏଠାକୁ ଆସନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥ ଧାମକୁ ବା ଏଇ ଗ୍ରାମକୁ କେତେ ଲୋକ ଆସନ୍ତି ଏଠାକୁ? 5000 ଅଧିକ ଲୋକ ଆସନ୍ତି।
ବ୍ଲକର ସମସ୍ତ ଲୋକ, ପ୍ରାୟ ଅଧିକାଂଶ ଲୋକ ଏଠାକୁ ଦର୍ଶନ କରିବା ପାଇଁ।
ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିଲେ, ଏ ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରାର ଇଏ ଏକ ନିଆରା ପରମ୍ପରା। ଆଉ ଏଇ ପରମ୍ପରାକୁ ଏମିତି ଭାବରେ ଗୁଜୁଡ଼ିଆ ଗ୍ରାମର ସମସ୍ତ ଗ୍ରାମବାସୀ, ସେବାୟତ ଏ ପରମ୍ପରାକୁ ବାଛି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଶରତ ନାୟକଙ୍କୁ ରିପୋର୍ଟ, STV Odia news.